ସରିଲା ସମୟ, ଆଜି ଦେଶକୁ ମିଳିବ ନୂଆ ରାଷ୍ଟ୍ରପତି। ଦେଶର ସର୍ବୋଚ୍ଚ ପଦରେ ବସିବେ ପ୍ରଥମ ଆଦିବାସୀ ମହିଳା। ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ନୂଆ ରାଷ୍ଟ୍ରପତିଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା। ସଂସଦର ସେଣ୍ଟ୍ରାଲ ହଲ୍ରେ ଶପଥ ସମାରୋହ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଦ୍ରୌପଦୀ ମୁର୍ମୁ ସକାଳ 10ଟା 14 ମିନିଟ୍ରେ ଶପଥ ନେବେ। ସକାଳ 9ଟା 22 ମିନିଟ୍ରେ ଦ୍ରୌପଦୀ ରାଷ୍ଟ୍ରପତି ଭବନରେ ପହଞ୍ଚିବେ। ସେଠାରେ ତାଙ୍କୁ ରାଷ୍ଟ୍ରପତିଙ୍କ ଏଡିସି ସ୍ୱାଗତ କରି କାବେରୀ ଅଭିମୁଖେ ପାଛୋଟି ନେବେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେଠାରେ ତାଙ୍କୁ ସ୍ୱାଗତ କରିବେ। ସକାଳ 10ଟାରେ ମୁର୍ମୁ ସଂସଦ ଭବନରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ, ବାଚସ୍ପତି ଏବଂ ରାଜ୍ୟସଭା ଅଧ୍ୟକ୍ଷ ତାଙ୍କୁ ସେଣ୍ଟ୍ରାଲ ହଲ୍କୁ ପାଛୋଟି ନେବେ। 10ଟା 15 ମିନିଟ୍ରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦ୍ରୌପଦୀ ମୁର୍ମୁଙ୍କୁ ଶପଥ ପାଠ କରାଇବେ। 10ଟା 23ରେ ନୂଆ ରାଷ୍ଟ୍ରପତି ଉଦ୍ବୋଧନ ଦେବେ। ଶପଥ ଗ୍ରହଣ ସମାରୋହ ପରେ ପୂର୍ବାହ୍ନ 10ଟା 57 ସୁଦ୍ଧା ତାଙ୍କୁ ବିରାଟ ପଟୁଆରରେ ରାଷ୍ଟ୍ରପତି ଭବନକୁ ନିଆଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗତ ସନ୍ଧ୍ୟାରେ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆଦିଲ୍ଲୀରେ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ ନବୀନ। ଦୁହିଁଙ୍କ ମଧ୍ୟରେ ସାକ୍ଷାତ ସମୟରେ ସାଥିରେ ଥିଲେ ବିଜେଡି ସାଂସଦ। ଆଜି ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଓଡ଼ିଆ ତଥା ଆଦିବାସୀ ଝିଅ ଏବେ ଦେଶର ପ୍ରଥମ ନାଗରିକ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜଣାଇଥିଲା ବିଜେଡି। ମାଟିର ଝିଅକୁ ଜିତାଇବାକୁ ସବୁ ଦଳକୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ବିପୁଳ ଭୋଟରେ ବିଜୟୀ ହେବା ପରେ ନବୀନ ଦିଲ୍ଲୀରେ ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆଜି ହେବାକୁ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଶପଥ ସମାରୋହରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେ ଅଧିକ ସୂଚନା ଦେବା ପାଇଁ ରାଇରଙ୍ଗପୁରରୁ ସିଧାସଳଖ ସତ୍ୟଜିତ ସେନାପତି ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଜି ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ଯେଉଁଦିନ ରେଜଲ୍ଟ ବାହାରିଥିଲା, ଆମେ ଲଗାତାର ଭାବରେ ନନଷ୍ଟପ୍ କଭରେଜ କରିଥିଲୁ ଆଉ ସେଇଦିନ ହିଁ ଦେଖିଥିଲୁ ରାଇରଙ୍ଗପୁର ବାସିନ୍ଦାଙ୍କର ଉତ୍ସାହ, ଉଦ୍ଦୀପନା ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ସେଇ ଯେଉଁ ଖୁସି ଆଉ ଗର୍ବର ମୁହୂର୍ତ୍ତ କୋଉଠି ନା କୋଉଠି ବାରି ହୋଇ ପଡ଼ିଥିଲା। ତେଣୁ ଆଜି ଯେହେତୁ ଶପଥ ଗ୍ରହଣ ଉତ୍ସବ ରହିଛି, ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ, ଆଜି ରାଇରଙ୍ଗପୁର ବାସିନ୍ଦାଙ୍କର ମୁଡ୍ କିଭଳି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଦିଲ୍ଲୀରେ ଯଦି ବା ଶପଥ ନେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କିନ୍ତୁ ରାଇରଙ୍ଗପୁର ଯେଉଁ ଜନ୍ମ ମାଟି, ଏଠି ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଯେଉଁ କଥା ପଚାରିଲେ ଆପଣ ଯେ ଲୋକେ ନାଚୁଥିଲେ, ଗାଉଥିଲେ, କିନ୍ତୁ ଆଜି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ଶପଥ ଗ୍ରହଣ ଏବଂ ତାପରେ ଯେଉଁ ତାଙ୍କର ଅଭିଭାଷଣ ରହିବ, ତାକୁ ଶୁଣିବା ପାଇଁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। କେବଳ ରାଇରଙ୍ଗପୁର ନୁହେଁ, ମୟୂରଭଞ୍ଜର ବିଭିନ୍ନ ଜାଗାରେ ଏ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ବ୍ଲକରେ ବଡ଼ ବଡ଼ ଡିସପ୍ଲେ ପ୍ରୋଜେକ୍ଟର ମାଧ୍ୟମରେ ଏ ବ୍ୟବସ୍ଥା କରାଯାଇଛି ଯେ ଲୋକମାନେ ବସିବେ ଏବଂ ସେମାନେ ଶୁଣିବେ ଯେ ତାଙ୍କର ମାଟିର ଯେଉଁ ଝିଅ ରହିଛନ୍ତି, ସିଏ କ'ଣ ଆଜି ଉଦ୍ବୋଧନ ଦେଉଛନ୍ତି ଦେଶବାସୀଙ୍କୁ। ତେଣୁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଆମେ ଯେଉଁଠି ଅଛୁ ରାଇରଙ୍ଗପୁରରେ ମଧ୍ୟ ଏକ ମଣ୍ଡପରେ, ଯେଉଁଠି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ମଧ୍ୟରେ ଏଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଲଗାତାର ଭାବରେ ଧୀରେ ଧୀରେ ଲୋକେ ମଧ୍ୟ ଆସି ପହଞ୍ଚିବେ ଏବଂ ଅଭିଭାଷଣ ରାଷ୍ଟ୍ରପତିଙ୍କର ଶୁଣିବେ ସେମାନେ। ଏବଂ ତାପରେ ଯଦି ଦେଖିବେ ଯେ ତାପରେ ପରେ ନିଶ୍ଚିତ ଭାବରେ ଗୋଟାଏ ପରେ ଗୋଟାଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ମଧ୍ୟ ଦେଖୁଥିବେ ଯେ ଏଠି ପ୍ରସ୍ତୁତି ମଧ୍ୟ କରାଯାଇଛି ବିଭିନ୍ନ ପ୍ରକାର ଏବଂ ଆୟୋଜନ ମଧ୍ୟ ଚାଲିଛି ଜୋରସୋରରେ, ଯେହେତୁ ଆଉ କିଛି ସମୟ ପରେ ଆରମ୍ଭ ହେବ ଶପଥ ଗ୍ରହଣ। ଏବଂ ଆମେ ଟିକେ କଥା ହେବା ମଧ୍ୟ। ସାର୍, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? କାରଣ ନାଚ ଗୀତ ଯେଉଁ ସେଲିବ୍ରେସନ, ଯେଉଁ ଉତ୍ସବ ଆମେ ଦେଖୁଥିଲୁ, ଯେଉଁଦିନ ଭୋଟିଂ ହେଲା, ଯେଉଁଦିନ ଫଳାଫଳ ଆସିଲା, ଆମେ ଦେଖିଲୁ ଲଗାତାର। ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଉତ୍ସବ ତ ଯୋଉ ଦିନଠୁ ରାଷ୍ଟ୍ରପତିଙ୍କର ଦ୍ରୌପଦୀ ମୁର୍ମୁଙ୍କ ନାଁ ଡିକ୍ଲେୟାର ହେଲା, ସେବେଠୁ ରାଇରଙ୍ଗପୁର ଉତ୍ସବ ମୁଖର ହେଇକି ସେବେଠୁ ପ୍ରୋଗ୍ରାମ ଚାଲିଥିଲା ଆଉ ବର୍ତ୍ତମାନ ବି ଚାଲିବ। ବର୍ତ୍ତମାନ ଏ ଆମର ପ୍ରସ୍ତୁତି ପର୍ବ ଚାଲିଛି। ଆଜି ତାଙ୍କର ଶପଥ ଉତ୍ସବରେ ଆଜି ସେ ରାଇରଙ୍ଗପୁର ରାଇସିନା ହିଲ୍ ଯିବେ ଏବଂ ଆମେ ଶପଥ ଉତ୍ସବ ଆମେ ଏଠି ଏଲସିଡି, ବଡ଼ ଏଲସିଡି ଗୋଟେ ଲାଗୁଛି। ଆମ ସମସ୍ତେ ଆମର ବୁଦ୍ଧିଜୀବୀ ଯେତେ ନାଗରିକ ମଞ୍ଚ ଅଛନ୍ତି ରାଇରଙ୍ଗପୁର, ସମସ୍ତେ ଆସିବେ ବର୍ତ୍ତମାନ। ଏବଂ ବର୍ତ୍ତମାନ କିଛି ସ୍କୁଲର ଛୁଆମାନେ ଆସିବେ ଏଠି, ତାଙ୍କର କୁଇଜ୍ ପ୍ରୋଗ୍ରାମ ମଧ୍ୟ ଅଛି।
ଆମର 9ଟା ପର୍ଯ୍ୟନ୍ତ କୁଇଜ୍ ପ୍ରୋଗ୍ରାମ, ତାପରେ 9ଟା ପରେ ଆପଣଙ୍କର ଏଠି ଆମର ଲାଇଭ୍ ଟେଲିକାଷ୍ଟ ଦେଖିବେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଶପଥ ପାଠ ଉତ୍ସବ ଏବଂ ତାଙ୍କର ଅଭିଭାଷଣ ମଧ୍ୟ ଶୁଣିବେ। ଏବଂ ସନ୍ଧ୍ୟାବେଳେ ଆମର ଯେଉଁ ଗାନ୍ଧୀ ପାର୍କ ଅଛି, ସେଠି ମଧ୍ୟ ଆତାଶବାଜି ଅଛି ଏବଂ ସେଠି ନାଚ ଗୀତର ପ୍ରୋଗ୍ରାମ ରହିଛି। ଏବଂ ଆଜି ରାଇରଙ୍ଗପୁର ଆଜି ମଧ୍ୟ ଉତ୍ସବ ମୁଖର ହେଇ ରହିଛି ଏବଂ ବିଭିନ୍ନ ପ୍ରକାର ଆମର ମିଷ୍ଟାନ୍ନ ବଣ୍ଟନ ମଧ୍ୟ ହେବ ଆଜି।
ନିଶ୍ଚିତ ଶୁଣୁଥିଲେ ଗାୟତ୍ରୀ, ଯେଉଁ କଥା ଆମେ ମଧ୍ୟ କହୁଥିଲୁ ଯେ ଆଜି ମଧ୍ୟ ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରାଯାଇଛି ଏବଂ ତାକୁ ନେଇ ପ୍ରସ୍ତୁତି ମଧ୍ୟ ଜୋରସୋର ଚାଲିଲାଣି। ଏବଂ ଆଉ କିଛି ସମୟ ମଧ୍ୟରେ ଯେଉଁ କଥା କହୁଥିଲେ ଯେ ଛୋଟ ଛୋଟ ପିଲାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରତିଯୋଗିତା କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସହରରେ ଯେଉଁ ଲୋକେ ଅଛନ୍ତି, ସେମାନେ ଉପସ୍ଥିତ ରହିବେ ଏବଂ ଅଭିଭାଷଣ ଶୁଣିବେ। ଏବଂ ସନ୍ଧ୍ୟାରେ ମଧ୍ୟ ଏକ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତା ସହିତ ଗୋଟେ ସେଲିବ୍ରେସନରେ ମଧ୍ୟ ଜୋରଦାର ଆୟୋଜନ କରାଯାଇଛି। ଗାୟତ୍ରୀ।
ବିଲକୁଲ ସତ୍ୟଜିତ, ଆଜି ମଧ୍ୟ ଜୋରଦାର ସେଲିବ୍ରେସନ କରାଯିବ ଏବଂ ଯେଉଁଦିନ ରେଜଲ୍ଟ ପ୍ରକାଶ ପାଇଥିଲା ସେଦିନ ଯେଉଁଭଳି ଭାବରେ ରାଲି ଆୟୋଜନ କରାଯାଇଥିଲା, ଲୋକଙ୍କ ଭିତରେ ଏକ ପ୍ରକାର ଉତ୍ସାହ ବାରି ହୋଇପଡ଼ୁଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଜି ମଧ୍ୟ ସେଇଭଳି ଭାବରେ କିଛି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ଦିନ ତମାମ ଏସବୁ କାର୍ଯ୍ୟକ୍ରମର ଆୟୋଜନ କରାଯିବ ଏବଂ ବିଶେଷ କରି ସତ୍ୟଜିତ, ଆମେ କହିପାରିବା ଯେ ଆଜି ମଧ୍ୟ ଏକ ଐତିହାସିକ ଦିନ ବୋଲି ଆମେ କହିପାରିବା। ଆମେ କହୁଥିଲେ ଯେ ରେଜଲ୍ଟ ଦିନ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁ ପ୍ରକାଶ ପାଇଲା, ସାରା ଦେଶରେ ଉତ୍ସବର ମାହୋଲ ଥିଲା ଏବଂ ସାରା ଦେଶ ତଥା ରାଜ୍ୟ ପାଇଁ ଏକ ଗୌରବର ମୁହୂର୍ତ୍ତ ଥିଲା। କିନ୍ତୁ ଆଜି ବି ସେଇ ଗୌରବର ମୁହୂର୍ତ୍ତ ବୋଲି ଆମେ କହିପାରିବା, କାହିଁକିନା ଆଜି ମଧ୍ୟ ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଧିବଦ୍ଧ ଭାବରେ ଆଜି ସେ ଶପଥ ନେବେ ଏବଂ ତାପରେ ଯଦି କହିବା ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟରେ ଲେଖା ହେଇଯିବ ଏଇ ରାଇରଙ୍ଗପୁରର ନାଁ। କାରଣ ଏଠି ଯେଉଁ ଜଣେ ରାଷ୍ଟ୍ରପତି, ଜଣେ ସାଧାରଣ ଆଦିବାସୀ ପରିବାରରୁ ରାଷ୍ଟ୍ରପତି ଭବନ, ନିଶ୍ଚିତ ଭାବରେ ଗୋଟେ ସଂଘର୍ଷମୟ ଜୀବନ। ତାଙ୍କୁ ନେଇ ମଧ୍ୟ ଆମେ ବାରମ୍ବାର ଖବର ପ୍ରସାରଣ କରୁଥିଲୁ, କିଭଳି ତାଙ୍କ ପିଲାଦିନ ରହିଥିଲା, କେତେ ସଂଘର୍ଷ ସେ କରିଛନ୍ତି ଏବଂ ଯେତେବେଳେ ସେ ତାଙ୍କର ପରିବାରକୁ ଯେତେବେଳେ ସ୍ୱାମୀ ପୁଅଙ୍କୁ ମଧ୍ୟ ହରେଇଛନ୍ତି, ଗୋଟେ ଅନେକ ସଂଘର୍ଷମୟରେ, କିନ୍ତୁ ସେ ହାର ମାନି ନାହାନ୍ତି। ଏବଂ ଯେଉଁ ସେ ହାର ନ ମାରିବା ଏବଂ ମନକୁ ବଳକୁ ସୁଦୃଢ଼ କରିକି ଆଗକୁ ବଢ଼ିବା ଏବଂ ରାଷ୍ଟ୍ରପତି ଯାଏଁ ପହଞ୍ଚିବା, ଦେଶର ସର୍ବୋଚ୍ଚ ସ୍ଥାନରେ ପହଞ୍ଚିବା, ନିଶ୍ଚିତ ଭାବରେ ଗୋଟେ ସଂଘର୍ଷମୟ ଜୀବନ। ଏବଂ ଇଏ ଗୋଟେ ଅନୁପ୍ରାଣିତ କରୁଛି ଅନ୍ୟ ମହିଳାମାନଙ୍କୁ, ଅନ୍ୟ ଲୋକଙ୍କୁ, ସମସ୍ତଙ୍କୁ। ତେଣୁ ଏ ଦିଗରେ ଯେଉଁ କଥା କହିଲେ, ଉତ୍ସବ ତ ନିଶ୍ଚିତ ସବୁ ଜାଗାରେ ଦେଶ ତମାମ ମନାଯାଉଛି, ଲୋକେ ଉତ୍ସବ ମନାଉଛନ୍ତି ଏବଂ ଏକ ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ ନିର୍ବାଚନ ପାଖରୁ ଆମେ ଦେଖୁଛେ। କିନ୍ତୁ ରାଇରଙ୍ଗପୁର କଥା କହିବା ଯଦି, ଏଠି ଲୋକଙ୍କ ହୃଦୟ ଭିତରେ ଦ୍ରୌପଦୀ ମୁର୍ମୁ ଜଡ଼ିତ ହୋଇଅଛନ୍ତି। ଏଠି କୌଣସି ଦଳଗତ ନିର୍ବିଶେଷରେ ସମସ୍ତେ ଯଦି ଆପଣ ଦେଖିବେ, ଲୋକେ ହାର୍ଟଲି ତାଙ୍କୁ ଭଲ ପାଆନ୍ତି, ଦିଦି ବୋଲି ଡାକନ୍ତି, ତାଙ୍କ ସହ ମିଶିଛନ୍ତି। ଏବଂ ରାଜ୍ୟପାଳ ଥିବା ସମୟରେ ମଧ୍ୟ ଦ୍ରୌପଦୀ ମୁର୍ମୁ ସେଇଭଳି ଭାବରେ ଆସୁଥିଲେ, ଲୋକଙ୍କ ସହ ବ୍ୟକ୍ତିଗତ ଭାବରେ ମିଶୁଥିଲେ। ତେଣୁ ଏଠିକାର ଲୋକଙ୍କର ଯେଉଁ ସେଲିବ୍ରେସନ, ଏ ଉତ୍ସବ ଟିକେ ନିଆରା ଅନ୍ୟମାନଙ୍କଠୁ, କାରଣ ଏ ଉତ୍ସବ ହେଉଛି ତାଙ୍କ ପରିବାର ଲୋକଙ୍କ ପାଇଁ ସେମାନେ କରୁଛନ୍ତି। ଏଠି କୌଣସି ଦଳ ପାଇଁ କରୁନାହାନ୍ତି ବା କୌଣସି ପ୍ରକାର ତାଙ୍କ ଅଞ୍ଚଳ ପାଇଁ କରୁନାହାନ୍ତି, ଇଏ ତାଙ୍କ ନିଜ ପରିବାର ପାଇଁ ଏ ଉତ୍ସବ ପାଳୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠିକାର ଯେଉଁ ଉତ୍ସବ ଆପଣ ଦେଖିବେ, ଇଏ ନିଆରା। ଏବଂ ଦିନ ତମାମ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଥିରେ ଲୋକେ ଆମେ ଦେଖିଥିଲୁ ପୂର୍ବରୁ ମଧ୍ୟ ଯେତେବେଳେ ଶୋଭାଯାତ୍ରା ହେଇଥିଲା, ରାଲି ହେଇଥିଲା, ଯେତିକି ଲୋକଙ୍କ ଆୟୋଜନ ତା 3 ଗୁଣା ଲୋକ।
ବିଲକୁଲ ସତ୍ୟଜିତ, ଦଳଗତ ନିର୍ବିଶେଷରେ ସମସ୍ତଙ୍କର ସମର୍ଥନ ମିଳିସାରିଛି। ରାଇରଙ୍ଗପୁରରୁ ରାଇସିନା ହିଲ୍ସ ଯାତ୍ରା, ଜଣେ ସାଧାରଣ ବ୍ୟକ୍ତି କିନ୍ତୁ ତାଙ୍କର ରହିଛି ଏକ ଅସାଧାରଣ ବ୍ୟକ୍ତିତ୍ୱ। ସତ୍ୟଜିତ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ରବୀନ୍ଦ୍ର ନାୟକ ପାହାଡ଼ପୁରରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ଆପଣ ପାହାଡ଼ପୁରରେ ରହିଛନ୍ତି, ଯେଉଁଠାରେ ଦ୍ରୌପଦୀ ମୁର୍ମୁଙ୍କର ଶାଶୁଘର, ସେଠାରେ କିଭଳି ମାହୋଲ ଦେଖୁଛନ୍ତି? ଆଜି ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ, କ'ଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି? ଆଜି ଦିନ ତମାମ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ସେଲିବ୍ରେସନ କରାଯାଉଛି କି ନାହିଁ?
ନିଶ୍ଚିତ ରୂପେ ଦେଖନ୍ତୁ ଗାୟତ୍ରୀ, ଯେହେତୁ ପାହାଡ଼ପୁରରେ ଟିକେ ବିଳମ୍ବରେ କାର୍ଯ୍ୟକ୍ରମ ଆରମ୍ଭ ହେବାର ଅଛି ଯାହାକି ସୂଚନା ଥିଲା, ତେଣୁ ଆମେ ଇଏ ହେଉଛି ରାଷ୍ଟ୍ରପତିଙ୍କର ମାମୁଁ ଘର, ଏ ଡୁମୁରିଆରେ ଆମେ ଅଛୁ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ଡୁମୁରିଆର ଦୃଶ୍ୟ ଦେଖୁଥିବେ। ଇଏ ସକାଳ 8ଟା ସମୟରେ ହିଁ ସେଲିବ୍ରେସନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେହେତୁ ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଓଡ଼ିଆ ଝିଅ, ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ଶପଥ ପାଠ ନେବେ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ ଶପଥ ପାଠ କରାଇବେ କେନ୍ଦ୍ରୀୟ ହଲରେ, ସଂସଦର କେନ୍ଦ୍ରୀୟ ହଲରେ। ସବୁଠୁ ଗୋଟେ ଗୌରବର କଥା, ଐତିହାସିକର ବିଷୟ, ଆଦିବାସୀ ଯେଉଁ ମହିଳା ଆଉ ପୁରୁଷମାନେ ଏଇ ଅଞ୍ଚଳରେ ହିଁ, ଏଇ ଡୁମୁରିଆ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ସେଲିବ୍ରେସନ ଆରମ୍ଭ କରିବେ। ତାଙ୍କର ଯାହା ପାରମ୍ପରିକ ରହିଛି ଜାହିରା ପୂଜା କରିବେ, ବିଭିନ୍ନ ଅଞ୍ଚଳ, ଗାଁ ଅଞ୍ଚଳ ବୁଲିବେ ଏବଂ ମ୍ୟାଡାମକୁ ଶୁଭେଚ୍ଛା ବାର୍ତ୍ତା ଜଣାଇବେ। ଗୋଟେ ଆମେ ଆଲୋଚନା କରିବା, କିଛି ଲୋକ ଅଛନ୍ତି, ଗାଁ ଲୋକ ଅଛନ୍ତି, ଆମେ ଆଲୋଚନା କରିବା କିଭଳି କ'ଣ କାର୍ଯ୍ୟକ୍ରମ ହେବ, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଜଣେ ଆପଣଙ୍କ ଅଞ୍ଚଳର ଏଇ ଅଞ୍ଚଳକୁ ଯେତେବେଳେ ସେ ଛୋଟ ଥିଲେ ଆସୁଥିଲେ ନିଜ ମାମୁଁ ଘରକୁ, କେତେ ଖୁସି ଅଛନ୍ତି? ନିଜେ ରାଷ୍ଟ୍ରପତି ହେଉଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ବହୁତ ଆଦିବାସୀ ହିସାବରେ ଯେଉଁ ନିର୍ବାଚିତ ହେଇଛନ୍ତି, ଆମେ ବହୁତ ବହୁତ ଖୁସି, ଗର୍ବ ଅନୁଭବ କରୁଛୁ। ମୟୂରଭଞ୍ଜ ମାଟିକୁ, ଓଡ଼ିଶାକୁ, ଆମ ଆଦିବାସୀକୁ ସମ୍ମାନ ଦେଇଛନ୍ତି, ଏଇଟା ଆମେ ବହୁତ ଖୁସି, ଗର୍ବ ଅନୁଭବ କରୁଛୁ।
ଆଜି କାର୍ଯ୍ୟକ୍ରମ କ'ଣ କେତେବେଳେ ଆରମ୍ଭ ହେବ?
ହଁ, ଆଜି ସମସ୍ତେ ତ ଆଜି ସକାଳୁ ଆରମ୍ଭ କରିବା ମନ ହେଉଛି। ଯେତେ ପାରିବୁ, ଯେତେ ସକାଳୁ ଆରମ୍ଭ କରିବୁ, ଆମେ ଚେଷ୍ଟା ଚଲେଇଛୁ।
କ'ଣ କହିବେ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଉ କେତେ ଖୁସି ଅଛନ୍ତି ଆପଣ ନିଜେ ଏଇଠି ଛୋଟବେଳେ ଯେତେବେଳେ?
ଆମେ ଆଜ୍ଞା ଛୋଟବେଳୁ ଦେଖିଛୁ ଆଉ ସେ ସଦାବେଳେ ଆସିକି ଓହ୍ଲାଏ ଆମ ଡୁମୁରିଆ ଛକରେ ବୁଲିକି ତା ମାମୁଁ ଘରକୁ ଯାଏ ଆଉ।
ସେଇ ଝିଅ ଆଜି ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକ ହୋଇଛନ୍ତି।
ସେଇଟା ଆମର ବହୁତ ଖୁସି ଆଜ୍ଞା, ଆମର ବହୁତ ଖୁସି। ମୁଁ ଏତିକି କହିବି ଆଉ।
ନିଶ୍ଚିତ ରୂପେ ଦେଖୁଥିଲେ, ଲୋକଙ୍କ ସହିତ କଥା ହଉଥିଲେ, ଖୁସି ଅଛନ୍ତି। ଛୋଟବେଳେ ନିଜ ଗାଁକୁ ଯାଉ, ନିଜ ମାମୁଁ ଘରକୁ ଯାଉଥିଲେ, ଗାଁରୁ ମାମୁଁ ଘରକୁ ଯାଉଥିଲେ। ଗୋଟେ ପଟେ କଥା କହିପାରିବା, ଖାଲି ଏଇ ଡୁମୁରିଆ ନିଜ ମାମୁଁ ଘର ନୁହେଁ, ଯେଉଁ ଉପରବଡ଼ା ନିଜ ଜନ୍ମସ୍ଥାନ, ଯଦି ପାହାଡ଼ପୁର ଦେଖିବା ନିଜ ଶାଶୁଘର, ସବୁଠି ସେଲିବ୍ରେସନ କାର୍ଯ୍ୟକ୍ରମ ରହିଛି। ଯେହେତୁ ମାମୁଁ ଘରେ ସକାଳ 8ଟାରୁ ସେଲିବ୍ରେସନ କାର୍ଯ୍ୟକ୍ରମ ଆରମ୍ଭ ହେବ, ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳା ପୁରୁଷ ଯୋଗ ଦେବେ।
ବିଲକୁଲ ରବୀନ୍ଦ୍ର, ଆଉ କିଛି ସମୟ ପରେ ଅର୍ଥାତ୍ 8ଟାରୁ ସେଲିବ୍ରେସନ କାର୍ଯ୍ୟକ୍ରମ ରହିଛି ଏବଂ ଦିନ ତମାମ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ।
ତାଙ୍କର ଯୋଉ ରହିଛି।
ପୁଣି ଫେରୁଛି ରବୀନ୍ଦ୍ର। ସତ୍ୟଜିତ ମଧ୍ୟ ଲଗାତାର ଭାବରେ ରାଇରଙ୍ଗପୁରରୁ ରହିଛନ୍ତି। ସତ୍ୟଜିତ, ରାଇରଙ୍ଗପୁରରୁ ରାଇସିନା ହିଲ୍ସ ମଧ୍ୟରେ ଦ୍ରୌପଦୀଙ୍କ ଜୀବନରେ ଆମେ ଜାଣିଛେ ଯେ ଅନେକ ଉତ୍ଥାନ ପତନ ରହିଛି, ଅନେକ ସଂଘର୍ଷ ସେ ନିଜ ଅଙ୍ଗେ ନିଭାଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କର ଯେଉଁ ସରଳ ଜୀବନଯାପନ, ଅସାଧାରଣ ବ୍ୟକ୍ତିତ୍ୱ, ଯେଉଁଥିପାଇଁ କି ସେ ଆଜି ସାରା ଦେଶରେ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି, ନିଜର ଏକ ସ୍ୱତନ୍ତ୍ର ପରିଚୟ ଯେଉଁଭଳି ଭାବରେ ସୃଷ୍ଟି କରିଥିଲେ, ବର୍ତ୍ତମାନ ତାଙ୍କୁ ରାଇରଙ୍ଗପୁରରୁ ରାଇସିନା ହିଲ୍ସ ମଧ୍ୟ ପଠାଇବା, ଇଏ ହେଉଛି ସେଇ ବ୍ୟକ୍ତିତ୍ୱର ଏକ ରିଫ୍ଲେକ୍ସନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା କହିଲେ, କାରଣ ଆମେ ଯାହା ତାଙ୍କର ଯେଉଁ ଶିକ୍ଷକ ଥିଲେ, ଯେଉଁମାନେ ପିଲାବେଳର ଶିକ୍ଷକ, ତାଙ୍କୁ ଯାହା ପଚାରୁଥିଲୁ, ସିଏ ମଧ୍ୟ କହୁଥିଲେ ଯେ ଯେତେବେଳେ ସିଏ ରାଜ୍ୟପାଳ ଥିଲେ ସେଇ ସମୟରୁ ଯଦି ଦେଖିବା ଯେ ସିଏ ଆସୁଥିଲେ ଏବଂ ତାଙ୍କ ଶିକ୍ଷକମାନଙ୍କ ସହ ବସୁଥିଲେ ଏବଂ କଥା ହେଉଥିଲେ, ମିଶୁଥିଲେ, ଗୁରୁ ପୂଜନ ମଧ୍ୟ କରୁଥିଲେ। ତେଣୁ ଏଇ ଯେଉଁ ତାଙ୍କର ବ୍ୟକ୍ତିତ୍ୱ ରହିଛି, ଗୋଟେ ସରଳ ବ୍ୟକ୍ତିତ୍ୱ ଏବଂ ଯେତେ ଉପରକୁ ଗଲେ ମଧ୍ୟ ସେ ତଳ ଗ୍ରାଉଣ୍ଡ ଲେବୁଲ ପର୍ଯ୍ୟନ୍ତ ଲୋକଙ୍କ ସହିତ ମିଶନ୍ତି। ଆମେ ମଧ୍ୟ ଦେଖିଛୁ ଅନେକ ସମୟରେ ଯେ ଯେଉଁ ରାଷ୍ଟ୍ରପତି ହେବା ପରେ ମଧ୍ୟ ଗତକାଲି ପର୍ଯ୍ୟନ୍ତ ତାଙ୍କର କିଛି ନିଜ ଲୋକଙ୍କ ସହିତ ସେ ଫୋନରେ କଲ୍ରେ କଥାବାର୍ତ୍ତା କରିଛନ୍ତି। ତେଣୁ ଏଠି ଆମେ ଗୋଟାଏ କଥା କହିପାରିବା ଯେ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି, ସେ ଲୋକଙ୍କ ସହ ମିଶନ୍ତି, କଥା ହୁଅନ୍ତି ଏବଂ ତାଙ୍କୁ ଗୋଟେ ଆପଣାର କରନ୍ତି ଏବଂ ସବୁ ଦୁଃଖ ସୁଖ ସମସ୍ତଙ୍କର ମଧ୍ୟ ବୁଝନ୍ତି। ଏଇଠୁ ଆମେ ଅନୁମାନ କରିପାରିବେ ଆପଣ ଯେ ତାଙ୍କର ଯେଉଁଭଳି ଭାବରେ ରହିଥିଲା ଜୀବନଶୈଳୀ ରହିଥିଲା, ତେଣୁ ସବୁ ଲୋକ ତାଙ୍କୁ ମାନେ ଭଲ ପାଆନ୍ତି ଏବଂ ପରିବାରର ଗୋଟେ ସଦସ୍ୟ ବୋଲି ଭାବନ୍ତି। ଏବଂ ପୁରା ରାଇରଙ୍ଗପୁର ଅଞ୍ଚଳ ଯଦି ଦେଖିବେ ଆପଣ, କୋନ ଅଣୁକରରେ ଲୋକଙ୍କୁ ପଚାରିବେ, କୋଉଠି ନା କୋଉଠି ଗୋଟେ ଲୋକ ବାହାରିବେ ଯିଏକି ଦ୍ରୌପଦୀ ମୁର୍ମୁଙ୍କ ସହିତ ସିଧାସଳଖ ମିଶିଥିବେ। ତେଣୁ ଏଭଳି ଭାବରେ ଗୋଟେ ସେ ନିଜର ପରିଚୟ ସୃଷ୍ଟି କରିଥିଲେ ଏ ଅଞ୍ଚଳ ପାଇଁ ଯେ ଏ ଅଞ୍ଚଳବାସୀ କେବେ ତାଙ୍କୁ ଭୁଲି ନାହାନ୍ତି। ଆଉ ଯେତେବେଳେ ରାଷ୍ଟ୍ରପତି କଥା ଆସିଲା, ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ତାଙ୍କ ନାମ ଘୋଷଣା କରାଗଲା, ସେଇ ଦିନଠୁ ଆପଣ ଦେଖିବେ ଯେ ପୁରା ଏ ଅଞ୍ଚଳ ପାଇଁ ଗୋଟେ ସେଲିବ୍ରେସନ ମାହୋଲ ପ୍ରସ୍ତୁତି ଆରମ୍ଭ ହୋଇଗଲା। ଆମେ ମଧ୍ୟ ଦେଖିଥିଲୁ ଯେଦିନ ଭୋଟିଂ ଚାଲିଥିଲା ଗୋଟିଏ ପଟେ, ଅନ୍ୟପଟେ ଆପଣ ଦେଖିବେ ଯେ ପ୍ରସ୍ତୁତି ଏଠି ସେଲିବ୍ରେସନ ପାଇଁ ଚାଲିଥିଲା। ତେଣୁ ଗୋଟେ ପ୍ରକାର ଯେ ଲୋକେ ନିଶ୍ଚିତ ଥିଲେ, କାରଣ ଯେଉଁଭଳି ତାଙ୍କର ବ୍ୟକ୍ତିତ୍ୱ ରହିଛି, ଯେଉଁଭଳି ଭାବରେ ସିଏ ନିଜକୁ ଏଠି ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିଛନ୍ତି ଏବଂ ତାଙ୍କର ଯେଉଁଭଳି ପୂର୍ବରୁ କାର୍ଯ୍ୟକଳାପ ରହିଛି, ସେ ତାକୁ ସବୁ ଆକଳନ କରାଗଲେ ଯେ ସିଏ ନିଶ୍ଚିତ ଜିତିବେ ଏବଂ ତାଙ୍କୁ ସମର୍ଥନ ମଧ୍ୟ ଯଥେଷ୍ଟ ଭାବରେ ମିଳିବ। ତେଣୁ ଲୋକେ ସେତେବେଳୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ଏବଂ ଲଗାତାର ଯେତେବେଳେ ଆପଣ ଦେଖିବେ, ଯେତେବେଳେ ସିଏ ବିଜୟୀ ହେଲେ ଏବଂ ସେଲିବ୍ରେସନ ଆମେ ମଧ୍ୟ ଲଗାତାର ନନଷ୍ଟପ୍ କଭରେଜ କରୁଥିଲୁ, ଦେଖାଉଥିଲୁ ଲୋକଙ୍କୁ ଯେ ଲୋକଙ୍କର ଯେତେବେଳେ ଆରମ୍ଭ ହେଲା କାର୍ଯ୍ୟକ୍ରମ, ଯେତେ ଲୋକ ଥିଲେ ଧୀରେ ଧୀରେ ଲୋକ ବଢ଼ିଗଲେ। କିଏ କୁଆଡ଼ୁ ଝାଡ଼ଖଣ୍ଡରୁ ଲୋକ ଆସି ପଳେଇ ଆସିଲେ, ବିଭିନ୍ନ ଜାଗାରୁ, ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରୁ ଲୋକେ ଆସିଲେ ଏବଂ ସେମାନଙ୍କୁ ଆମେ ଯେତେବେଳେ ପଚାରିଲୁ ଯେ ଆପଣଙ୍କୁ ଏଠି କିଏ ଇନଭାଇଟ୍ କରିଛି, କ'ଣ କାର୍ଯ୍ୟକ୍ରମ ରହିଛି, ସେମାନେ ଗୋଟାଏ କଥା କହିଥିଲେ ଯେ ଆମେ ସ୍ୱତଃପ୍ରବୃତ୍ତ ଭାବେ ପଚାରି ପଚାରି ଆସି ଏଠି ପହଞ୍ଚିଛୁ ଯେ ରାଷ୍ଟ୍ରପତିଙ୍କ ଘର କୋଉଠି, ରାଷ୍ଟ୍ରପତି କୋଉଠି ରହୁଥିଲେ, ତାକୁ ଦେଖିବା ପାଇଁ ଆସିଛୁ। ତେଣୁ ଏଠି ଗୋଟେ ପ୍ରକାର ଯେଉଁଭଳି ଭାବରେ ପରିଚୟ ରହିଛି ଆଉ ଯେଉଁଭଳି ଭାବରେ ତାଙ୍କ ପ୍ରତି ରହିଥିଲା ଲୋକଙ୍କର ଭଲ ପାଇବା, ତାହା ସ୍ପଷ୍ଟ ଜଣାପଡ଼ିଯାଇଛି। ଏବଂ ଆଜି ସମୟରେ ଯଦି ରହିବା, ଆଜି ଦିନରେ ମଧ୍ୟ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆମେ ମଧ୍ୟ ଦେଖିବୁ ଯେ ଏଠି ମଧ୍ୟ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିବ। ଯେଉଁ ଲୋକ ଇନଭାଇଟେଡ୍ ଅଛନ୍ତି ତାକୁ ଛାଡ଼ି ଲୋକ ସଂଖ୍ୟା ବଢ଼ିବ, କାରଣ ପୂର୍ବରୁ ଅନେକ ସମୟରେ ଆମେ ଦେଖିଛୁ ଯେ ରାଷ୍ଟ୍ରପତିଙ୍କର ଯେକୌଣସି କାର୍ଯ୍ୟକ୍ରମ ଦ୍ରୌପଦୀ ମୁର୍ମୁଙ୍କର ରହିଛି, ଯେତିକି ଲୋକ ଆବଶ୍ୟକ ରହିଛି ତାଠୁ ଅଧିକ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏ କାର୍ଯ୍ୟରେ ଜଡ଼ିତ ହୋଇ ରହିଯାଆନ୍ତି। ତେଣୁ ଏଠି ଆମେ ଗୋଟିଏ କଥା କହିପାରିବା ଯେ ତାଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ଲୋକ ଏ ଉତ୍ସବକୁ ନିଜ ଘର ପରିବାରର ଜଣେ ସଦସ୍ୟ ରାଷ୍ଟ୍ରପତି ଭାବରେ ମନାଉଛନ୍ତି ଏବଂ ସେଇଭଳି ଭାବରେ ଏ ଉତ୍ସବକୁ ପାଳୁଛନ୍ତି। ଗାୟତ୍ରୀ।
ବିଲକୁଲ, ଆଜି ମଧ୍ୟ ରାଇରଙ୍ଗପୁର ଉତ୍ସବ ମୁଖର ହୋଇ ଉଠିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆଜି ଆୟୋଜନ କରାଯାଇଛି। ଆଉ କିଛି ସମୟର ଅପେକ୍ଷା ରହିବ, ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ କାର୍ଯ୍ୟକ୍ରମ ଆରମ୍ଭ ଏବଂ ବିଶେଷ କରି ଯେଉଁ କଥା ଆପଣ କହୁଥିଲେ ସତ୍ୟଜିତ, ଯେ ବିଭିନ୍ନ ସ୍ଥାନରେ, ରାଇରଙ୍ଗପୁରର ବିଭିନ୍ନ ସ୍ଥାନରେ ଏଲ୍ଇଡି ଲଗାଯିବ ଏବଂ ଏଲ୍ଇଡି ମାଧ୍ୟମରେ ଯେତେବେଳେ ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ କରିବେ, ସେଇ ମୁହୂର୍ତ୍ତକୁ, ସେଇ ଗୌରବର ମୁହୂର୍ତ୍ତ ବା ସେଇ ଏକ ଐତିହାସିକ ମୁହୂର୍ତ୍ତକୁ ସମସ୍ତେ କିଭଳି ଦେଖିବେ, ସେ ନେଇ ସମସ୍ତେ ଏକ ପ୍ରକାର ଉତ୍କଣ୍ଠାର ସହିତ ରହିଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, ଆଉ କେଇ ଘଣ୍ଟାର ଅପେକ୍ଷା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। 10ଟାରେ ସଂସଦ ଭବନରେ ପହଞ୍ଚିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 10ଟା 14 ମିନିଟ୍ରେ ଶପଥ ଗ୍ରହଣ ଉତ୍ସବ ରହିଛି। ସତ୍ୟଜିତ, ପୁଣି ଫେରୁଛି। ରବୀନ୍ଦ୍ର ମଧ୍ୟ ଲଗାତାର ଭାବରେ ରହିଛନ୍ତି ଦ୍ରୌପଦୀ ମୁର୍ମୁଙ୍କର ମାମୁଁ ଘର ଗାଁରୁ। ରବୀନ୍ଦ୍ର, ଯେଉଁ କଥା ଆପଣ କହୁଥିଲେ ଯେ ଆଉ କିଛି ସମୟ ପରେ ଅର୍ଥାତ୍ 8ଟାରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, 8ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ, କେତେ ସମୟ ଧରି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି?
ନିଶ୍ଚିତ ରୂପେ ଇଏ କାର୍ଯ୍ୟକ୍ରମ ଦେଖନ୍ତୁ, ଇଏ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଯେଉଁଭଳି ଭାବରେ ଦିନ 10ଟା 15 ମିନିଟ୍ରେ ଯେଉଁଭଳି ଭାବରେ ଶପଥ ପାଠ କରିବେ ଆଦିବାସୀ ମହିଳା ନେତ୍ରୀ, ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଏଇ ତାଙ୍କ ମାମୁଁ ଘର ଏଇ ଡୁମୁରିଆ ଅଞ୍ଚଳରୁ ସେ ଛୋଟବେଳେ ଆସନ୍ତି ଏବଂ ଏବେ ବି ମଧ୍ୟ କିଛି ଦିନ ତଳେ ଆସିଥିଲେ ମଧ୍ୟ, ଯାହା ସୂଚନା ରହିଛି। ଗୋଟେ ପଟେ କହିପାରିବା, ଯେଉଁଭଳି ଭାବରେ ଏନ୍ଡିଏର ପ୍ରାର୍ଥିନୀ ହେଲେ, ତା ପୂର୍ବରୁ ମଧ୍ୟ ଗୋଟେ ପଟେ ଯାହା ସୂଚନା ରହିଥିଲା, ଲୋକ ଆସିଥିଲେ, ଅଞ୍ଚଳରେ ଲୋକମାନଙ୍କ ସହ କଥା ହେଇଥିଲେ। ଯେହେତୁ ଲୋକମାନେ ସମସ୍ତେ ଅପେକ୍ଷା କରିଛନ୍ତି, ଏଇ ଗାଁ ଅଞ୍ଚଳକୁ ଆସୁଥିଲେ, ଯେହେତୁ ସମସ୍ତେ ପାଖରୁ ଦେଖିଥିଲେ, ନିକଟରୁ ଦେଖିଥିଲେ, ସେ ଜଣେ ଭାରତର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି, ସମସ୍ତେ ଖୁସି ଅଛନ୍ତି। 10ଟା 15 ମିନିଟ୍ ସମସ୍ତେ ଅପେକ୍ଷା କରିଛନ୍ତି। ଯେହେତୁ ଆଦିବାସୀର ପାରମ୍ପରିକ ନୃତ୍ୟ ରହିଛି, ପାରମ୍ପରିକ ନାଚ ରହିଛି, ସେମାନେ ନାଚିବେ, ଗାଇବେ ଏବଂ ସେଲିବ୍ରେସନ କରିବେ। ଯାହାକି ସେମାନଙ୍କର ଯେଉଁ ରହିଛନ୍ତି ସରପଞ୍ଚ ରହିଛନ୍ତି, ବିଭିନ୍ନ ଯେଉଁ ଗାଁର ମୁଖିଆ ରହିଛନ୍ତି, ସେମାନେ ମଧ୍ୟ ଆମକୁ ସୂଚନା ଦେଇଛନ୍ତି, ଦିନ 5ଟା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ସକାଳ 8ଟାରେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଠି ଏକଜୁଟ ହେବେ। ଏଠି ଯେଉଁ ରହିଛନ୍ତି ଲୋକମାନେ, ଯେଉଁ ସାଧାରଣ ଲୋକ ରହିଛନ୍ତି, ନାଚ ଗୀତରେ ବିଭିନ୍ନ ଗାଁ ଅଞ୍ଚଳ ବୁଲିବେ ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ଏଠି ଶୁଭେଚ୍ଛା ବାର୍ତ୍ତା ଜଣାଇବେ।
ବିଲକୁଲ ରବୀନ୍ଦ୍ର, ନାଚ ଗୀତରେ ଆଜି ମଧ୍ୟ ଉତ୍ସବ ହେବ। ଦ୍ରୌପଦୀ ମୁର୍ମୁଙ୍କର ମାମୁଁ ଘର ଗାଁ ଏପଟେ ରାଇରଙ୍ଗପୁରରେ ମଧ୍ୟ ସମାନ ଉତ୍ସବ ମନାଇବେ ସମସ୍ତେ। ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ। ପୁଣି ଫେରିବୁ ସତ୍ୟଜିତ। ରବୀନ୍ଦ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବର।